ଏହି ବଡ଼ ଖବର ଉପରେ ନଜର ପକାଇବା। କୋଇଲା ବୋଝେଇ ଟ୍ରକ୍ ଚାପାରେ ଠିକା ଶ୍ରମିକଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ପରେ ମୃତଦେହକୁ ଅଠରବାଙ୍କି ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ମୃତ ଶ୍ରମିକଙ୍କ ପାଖରୁ ମିଳିଥିବା ପରିଚୟ ପତ୍ରରୁ ତାଙ୍କର ଠିକଣା ସ୍ପଷ୍ଟ ହୋଇଛି। ସେ ରିଫାଇନାରୀ ମଧ୍ୟରେ ଏକ ଠିକା କମ୍ପାନୀରେ ରିଗର୍ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ଘର କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ ଗ୍ରାମରେ ବୋଲି ଜଣାପଡ଼ିଛି। ପାରାଦୀପ ଆଇଓସିଏଲ୍ ରିଫାଇନାରୀ ମୁଖ୍ୟ ଫାଟକ ଆଗରେ ରାସ୍ତାରୋକ ଧାରଣାରେ ବସିଛନ୍ତି ମୃତ ଶ୍ରମିକଙ୍କର ପରିବାର ସମ୍ପର୍କୀୟ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କର ମୃତ୍ୟୁ ଖବର କାହିଁକି ଲୁଚାଇ ରଖିଛନ୍ତି, କାହିଁକି ପରିବାର ଲୋକଙ୍କୁ ସୂଚନା ଦେଇନାହାନ୍ତି ବୋଲି ପ୍ରଶ୍ନ କରି ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିପରି ଶ୍ରମିକଙ୍କର ମୃତ୍ୟୁ ହେଲା କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ପରିବାରର ଜଣଙ୍କୁ ନିଯୁକ୍ତି ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଆଇଓସିଏଲ୍ ରିଫାଇନାରୀ ମଧ୍ୟରେ ଟ୍ରକ୍ ଚାପି ଦେବାରୁ ଜଣେ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ତେବେ ମୃତ୍ୟୁ ପରେ ପରେ ତାଙ୍କ ମୃତଦେହକୁ କମ୍ପାନୀ ପକ୍ଷରୁ ଅଠରବାଙ୍କି ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ମୃତ ଶ୍ରମିକ କୁଜଙ୍ଗ ଥାନା ବାଲିଆ ଗ୍ରାମର ବାବାଜୀ ମହାପାତ୍ର ବୋଲି ଜଣାପଡ଼ିଛି। ଦାବି ପୂରଣ ନ ହେବା ଯାଏ ରିଫାଇନାରୀ ମୁଖ୍ୟ ରାସ୍ତା ଉପରେ ଧାରଣା ଜାରି ରହିବ ବୋଲି ଶ୍ରମିକ ନେତା ଚେତାବନୀ ଦେଇଛନ୍ତି। ରାସ୍ତାରୋକ ଯୋଗୁଁ ଶହ ଶହ ସଂଖ୍ୟାରେ ଶ୍ରମିକ କର୍ମଚାରୀ ଅଟକି ରହିଛନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।